ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଆଜିର ରାଶିଫଳ କ୍ରମକୁ ମୁଁ ସୁଦର୍ଶନ ରଥ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି, କାରଣ ଦିନର ପ୍ରତ୍ୟେକ ଭଲମନ୍ଦ ଉଭୟ ଭବିଷ୍ୟବାଣୀ ଜାଣି ନିଜକୁ ସଜାଗ ରଖିବା ପାଇଁ ଏକମାତ୍ର ଚ୍ୟାନେଲ ସୁଦର୍ଶନ ରଥ ବ୍ଲଗକୁ ଆପଣମାନେ ଦୟାକରି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସବୁଦିନ ସକାଳୁ ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ ରାଶିଫଳଟି, ସେହି ଅନୁସାରେ ଆପଣ ନିଜକୁ ସେଦିନ ପାଇଁ ପ୍ରସ୍ତୁତ ରଖିପାରିବେ। ତେଣୁ ଆସନ୍ତୁ, ମୋର ସମସ୍ତ ବନ୍ଧୁମାନଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଇ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଆଜିର ଏହି ରାଶିଫଳ ପର୍ଯ୍ୟାୟରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଶେଷ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଲେଖନ୍ତୁ, କମେଣ୍ଟ କରି ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ସେୟାର କରିଦିଅନ୍ତୁ, ଯାହାଫଳରେ ଆମକୁ ଏହା ଉତ୍ସାହ ପ୍ରଦାନ କରିବା ହେବ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟି ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ରାଶିଫଳ। ଆଜି ଏପ୍ରିଲ ମାସ 17 ତାରିଖ 2022 ମସିହା ରବିବାର, ମେଷ 4 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଚିତ୍ରା ନକ୍ଷତ୍ର ଓ ତୁଳା ରାଶି। ଆଜିର ରାଶିଫଳ ପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ଧୈର୍ଯ୍ୟ ଓ ସାହସିକତାର ପ୍ରଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ କରିପାରିବେ। ବିଶେଷ ଭାବରେ ଶିଳ୍ପ, ବାଣିଜ୍ୟ ତଥା ବ୍ୟବସାୟ, ପରିବହନ ଆଦି କ୍ଷେତ୍ରରେ ଆପଣଙ୍କର ବା ରାଜନୀତିରେ ଆଶା ଆପଣଙ୍କର ଯାହା ଥିବ ପୂରଣ ହେବା ସହିତ ପରିବାରର ବରାଦ ମୁତାବକ ଆପଣଙ୍କୁ ଗୃହକୁ କିଛି ସୌଖିନ ପଦାର୍ଥ ମଧ୍ୟ ଆଣିପାରନ୍ତି। ବିଶେଷ ଭାବରେ ଅଫିସ କାମରେ ଉପସ୍ଥିତ ବୁଦ୍ଧି ଖଟାଇ ଆପଣ ଆଜି ପରିସ୍ଥିତିକୁ ସମ୍ଭାଳି ନେବା ଭଳି ଚେଷ୍ଟା କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଦିନଟି ଆପଣଙ୍କର ମୋଟାମୋଟି ଭାବେ ମଙ୍ଗଳ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ମନୋରଞ୍ଜନର ମୌକା ଆପଣଙ୍କ ମାନସିକ ସ୍ଥିତିକୁ ଖୁସି ରଖିବ। ଯାତ୍ରା, ବାଣିଜ୍ୟ ତଥା ପ୍ରତିଦ୍ୱନ୍ଦିତା ତଥା ଅଦାଲତ ସମ୍ବନ୍ଧୀୟ କିଛି କାର୍ଯ୍ୟକ୍ଷେତ୍ରରେ ଆପଣ ଉଚ୍ଚ ଫଳ ପ୍ରାପ୍ତି ହେବା ସହିତ ପଡ଼ୋଶୀଙ୍କର କୌଣସି ଘରୋଇ କଥାରେ ଆପଣ ଯଦି ମୁଣ୍ଡ ପୁରାନ୍ତି ତେବେ ନିଶ୍ଚିତ ଭାବରେ ସମାଲୋଚିତ ହେବେ। ତେଣୁ ଆପଣଙ୍କୁ ସେଥିରୁ ନିବୃତ୍ତ ରହିବାକୁ ହେବ, ନଚେତ୍ ନିଜର ମାନ ସମ୍ମାନ ମଧ୍ୟ ହାନି ହେବାର ଭୟ ରହିବ। ଘର ତିଆରି ହେଉ, ଯାନବାହନ ମରାମତି ଆଦି କିମ୍ବା ଦୋକାନ ବାଡ଼ର ଉନ୍ନତିକରଣ କରିବା ପାଇଁ ଆପଣ କିଛି ସାମାନ୍ୟ ଟେନସନ୍ ଲାଗି ରହିବ, ସେଥିରେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ହେବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବୈଷୟିକ ସୁଖ ସମୃଦ୍ଧି ପ୍ରଦାନରେ ସହାୟକ ହେବା ସହିତ ଘର କିମ୍ବା ଜମିଜମା, ପୁରୁଣା ଗାଡ଼ି, ଯାନ୍ତ୍ରିକ ଜିନିଷ ଆଦି କିଣିବା ବା ବିକିବା ସକାଶେ ଆପଣଙ୍କର ମନ ଆଜି ବଳାଇବେ। ପରିବାର କିମ୍ବା ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ କିଛି ଆଲୋଚନା ଫଳପ୍ରଦ ହୋଇ ନପାରେ, କିନ୍ତୁ ଆଗାମୀ ମାଙ୍ଗଳିକ କାମ ପାଇଁ ବନ୍ଧୁବର୍ଗଙ୍କ ସହ ଆଲୋଚନା ମଧ୍ୟ ଆପଣ କରିବେ ଏବଂ ସେଥିରେ ମଧ୍ୟ ସଫଳତା ପାଇବେ। ଦିନଟି ଆପଣଙ୍କର ବିଶେଷ ଭାବରେ ମଙ୍ଗଳମୟ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ ଅସ୍ଥିରତା ସାଙ୍ଗକୁ ବନ୍ଧୁବର୍ଗଙ୍କ ସମାଲୋଚନା କାରଣରୁ ଆପଣଙ୍କର ଶାନ୍ତିଭଗ୍ନ ହୋଇପାରେ। ଅର୍ଥ ନେବା ଆଣିବା କିମ୍ବା ଦିଆନିଆ କ୍ଷେତ୍ରରେ ଆପଣ ଆଜି ବିଶେଷ ଭାବରେ ସତର୍କତା ରହିବାକୁ ହେବ, ନଚେତ୍ ସେଥିରେ କିଛି ଅନିଷ୍ଟ ହେବାର ବା କ୍ଷତି ହେବାର ସମ୍ଭାବନା ରହିଛି। କଚେରୀ ମାମଲା ମନ୍ଥର ହେବା କାରଣରୁ ଆପଣଙ୍କ ଚିନ୍ତା ବଢ଼ିବ। ଆଉ କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଠାରୁ ଶୁଭ ସୂଚନା ପାଇ ଆପଣଙ୍କ ସନ୍ତାନଙ୍କର ସୁଖବର ପାଇ ଆପଣ ଖୁସି ଅନୁଭବ କରିବେ। ଦିନଟି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟମ ରହିଲେ ମଧ୍ୟ ଶାନ୍ତି ଅନୁଭବ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଆଜି କିଛିଟା ଅସ୍ୱସ୍ତିକର ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କର ମାନସିକ ଅସୁସ୍ଥତାର କାରଣ ହେବ। କିଛିଟା ବ୍ୟବସାୟ ବାଣିଜ୍ୟ ହେଉ, ପରିବହନ କିମ୍ବା ଜମିଜମା ସଂକ୍ରାନ୍ତ କିଛି କଥା କିମ୍ବା ନିର୍ମାଣ କ୍ଷେତ୍ରରୁ କିଛି ଭଲ ଲାଭ ପାଇବା ସହିତ ପର ଉପରେ ନିର୍ଭର କରିବା କାରଣରୁ କେତେକ ବ୍ୟତିକ୍ରମ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଆଜି ଆକସ୍ମିକ ଭାବରେ କିଛି ଅର୍ଥ ସହ ନୂତନ ସନ୍ଦେଶ ଆପଣଙ୍କ ପାଖକୁ ଆସିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଯାହା ଚାହୁଁଛନ୍ତି ତାହା ତ ପାଇବେ ନିଶ୍ଚିତ, କିନ୍ତୁ ସହଜ ଓ ସୁବିଧାରେ ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କିଛି ସଂଘର୍ଷ କରିବାକୁ ହେବ। ଆଉ ଫାଇଦା ହାସଲ କରିବା ମାନସରେ ଶତ୍ରୁତା କରୁଥିବା ଲୋକମାନେ ଆପଣଙ୍କର ମିତ୍ରତା ସାଜିପାରନ୍ତି। ରାଜନୀତି, ସଂଗଠନ, ଆଲୋଚନା କ୍ଷେତ୍ରରେ ଆପଣଙ୍କ ଲୋକ ସମ୍ପର୍କ ବୃଦ୍ଧି ପାଇବ। ପ୍ରଶାସନ, ଆଇନ ପ୍ରକାଶନ କ୍ଷେତ୍ରରେ ଆପଣ ଯାହା ଯେମିତି ଇଚ୍ଛା କରୁଛନ୍ତି ତାହା ମଧ୍ୟ ସେଥିରେ ସଫଳ ପାଇବେ। ତେଣୁ ବିଶେଷ ଭାବରେ ଆପଣଙ୍କ ଦିନଟି ଅତ୍ୟନ୍ତ ମଧୁମୟ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଜୀବନଚର୍ଯ୍ୟାରେ ଆପଣଙ୍କର ଅସଙ୍ଗତି ଦୂର କରିବା ସକାଶେ ଆପଣ ମନକୁ ଦୃଢ଼ କରିବାକୁ ହେବ।
କୌଣସି ସାଧାରଣ କଥାରେ କୌଣସି ବ୍ୟକ୍ତିଙ୍କ ସହ ଆପଣଙ୍କର ବାକ୍ଯୁଦ୍ଧ ବା ବାକ୍ ବିନିମୟ ହୋଇପାରେ, ଯେଉଁଥିରେ ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କିଛିଟା ସାହିତ୍ୟ ଚର୍ଚ୍ଚା, ଲେଖାପଢ଼ା ତଥା ସଭା ସମିତି ଆଦି କ୍ଷେତ୍ରରେ ଆପଣ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବା ସହିତ ଗବେଷଣା, ଅନୁସନ୍ଧାନ, କୃଷି, ବାଣିଜ୍ୟ ଓ ରାଜନୀତି କ୍ଷେତ୍ରରେ ମଧ୍ୟ କରିଆସୁଥିବା ଚେଷ୍ଟା ଆପଣଙ୍କର ନିଶ୍ଚିତ ଭାବେ ସଫଳବତୀ ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅନାଗତ ଆଶଙ୍କାର ପ୍ରତି ମାନେ ପରିକଳ୍ପନା ଆପଣଙ୍କ ମନ ମଧ୍ୟରେ କିଛି ଭାରାକ୍ରାନ୍ତ କଥା ସୃଷ୍ଟି କରିବ, ଯାହାଦ୍ୱାରା ବାରମ୍ବାର ପୁନର୍ବିଚାର ବିନା କୌଣସି ଦୃଢ଼ ପଦକ୍ଷେପ ନେବାଟା ଆପଣଙ୍କ ପାଇଁ ଆଜି ଠିକ୍ ହେବ ନାହିଁ। ଆମଦାନୀ, ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରେ ବା ପରିବହନ ପାଇଁ ଆପଣ ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ପ୍ରଶାସନିକ ସ୍ତରରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇଲେ ମଧ୍ୟ ଆପଣ ସୁଧାରି ନେବାରେ ନିଶ୍ଚିତ ପ୍ରଯତ୍ନ ହେବେ ଏବଂ ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ସାମାନ୍ୟ ସତର୍କତା ଅବଲମ୍ବନ କଲେ ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର କିଛିଟା ବାକ୍ ସଂଯମତାର ଅଭାବ ବିଭିନ୍ନ ସମସ୍ୟାକୁ ଜନ୍ମ ଦେଇପାରେ। ଆତ୍ମୀୟମାନଙ୍କ ରୋଷର ଶିକାର ହୋଇ କାମରେ ସହଯୋଗ ପାଇବା କଷ୍ଟକର ଆପଣଙ୍କର ହୋଇପାରେ। ଅଭାବନୀୟ ପରିବେଶରେ କିମ୍ବା କିଛିଟା କର୍ମକ୍ଷେତ୍ରରେ ସମ୍ମାନନୀୟ ବ୍ୟକ୍ତିବିଶେଷଙ୍କର ଆପଣଙ୍କର ସହାୟତା ପ୍ରାପ୍ତ ହେବ। ଦୁସ୍ଥ ଆର୍ଥିକ ପରିସ୍ଥିତି ପୂର୍ବପରି ଆପଣଙ୍କର କିଛିଟା ଦୁଶ୍ଚିନ୍ତାକୁ ମଧ୍ୟ ବୃଦ୍ଧି କରିବ। ତେଣୁ ସେଥିପାଇଁ ଆପଣଙ୍କୁ ସାମାନ୍ୟ ବିବ୍ରତ ହେବେ, କିନ୍ତୁ କିଛିଟା ସହଯୋଗ ପାଇବା ପାଇଁ ହେଲେ ଆପଣଙ୍କୁ କିଛିଟା କଷ୍ଟ ସ୍ୱୀକାର ମଧ୍ୟ ଆଜି କରିବାକୁ ହେବ। ଦିନଟି ଆପଣଙ୍କର ସଂଘର୍ଷପୂର୍ଣ୍ଣ ଦିନ ରହିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ କିଛିଟା ଅନ୍ୟର ମତକୁ ଆପଣ ସମ୍ମାନ ଦେଇ ନିଶ୍ଚିତ ଭାବେ ଖୁସି ରହିବେ। ଆଉ ଆପୋଷ ମିଳାମିଶା ରୁ ପାରିବାରିକ ସମସ୍ୟାର ସମାଧାନ କିଛି ମାତ୍ରାରେ ଘଟିଯିବା ସହିତ ଆଇନ ଅଦାଲତ, ଗବେଷଣା, ଅନୁସନ୍ଧାନ ତଥା କିଛିଟା ରଚନାତ୍ମକ କାମରୁ ଆପଣ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। କ୍ରୀଡ଼ା, ସଙ୍ଗୀତ, ଆନୁଷ୍ଠାନିକ ପ୍ରତିଯୋଗିତାରେ ଆପଣ ନିଶ୍ଚିତ ଭାବରେ ଆଜି ସଫଳତା ପ୍ରାପ୍ତି ହେବ। କିନ୍ତୁ ସନ୍ତାନ ହେତୁ କିଛିଟା ଚିନ୍ତାରୁ ଆପଣ ମୁକ୍ତି ମିଳିବାର ମଧ୍ୟ ବାଟ ଆଜି ଦେଖାଯିବ, ଯାହାଦ୍ୱାରା ଆପଣ ମାନସିକ ଶାନ୍ତି ମିଳିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅନ୍ତହୀନ ଦୁର୍ଭାବନା ଆପଣଙ୍କ ଭାବ ଓ ଭାଷାକୁ କିଛି ମାତ୍ରାରେ କ୍ରିୟାଶୀଳ କରାଦେଇପାରେ। କିନ୍ତୁ କେତେକ ଅତୀତ କାର୍ଯ୍ୟାବଳୀ ସକାଶେ ଆପଣ ଅନୁତାପ ପାଇଁ ସମୟ ଆଜି ପାଇବେ ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବପରି ରହିବ, ସୁଦୃଢ଼ ରହିବ, କିନ୍ତୁ ଋଣ ପରିଶୋଧ କରିବାରେ ଆପଣ ପଛେଇ ଯିବେ। ଭୁଲ ବୁଝାମଣା ଜନିତ କିଛିଟା ବା ପରିବହନ ଆଦିରେ କିଛିଟା ଝଗଡ଼ାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ସେଥିରୁ ନିବୃତ୍ତ ରହିବାକୁ ପଡ଼ିବ, ସତର୍କ ମଧ୍ୟ ରହିବାକୁ ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ସମସ୍ୟା ବୃଦ୍ଧି ହେବା ସାଙ୍ଗକୁ ମନ୍ଥର ଗତି ହେତୁ ଆପଣଙ୍କର ସଫଳତାରେ ଆଶଙ୍କା ସୃଷ୍ଟି ହୋଇପାରେ। ଦୈନନ୍ଦିନ ବ୍ୟବସାୟିକ ସଂସ୍ଥା କ୍ଷେତ୍ରରେ ଆପଣ କ୍ରମଶଃ ସ୍ଥିରତା ଫେରି ପାଇବେ। ଆଉ କୌଣସି ନୀଚ ଜାତିର ବ୍ୟକ୍ତିବିଶେଷଙ୍କ ସହାୟତାରୁ ଆପଣ ଉପକୃତ ହେବା ସହିତ ସଭା ସମିତିରେ ଆଲୋଚନାରେ ତର୍କ ବିତର୍କରେ ନିଶ୍ଚିତ ଭାବେ ସଫଳତା ହାସଲ କରିବେ। ତେଣୁ ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ମଙ୍ଗଳମୟ ରହିବ। ଏ ଥିଲା ଆପଣମାନଙ୍କର ଆଜିର ଦିନଯାକ ସମସ୍ତଙ୍କର ରାଶିଫଳ। ତେଣୁ ଆପଣମାନଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ। ସମସ୍ତଙ୍କର ରାଶି ଅନୁସାରେ ଆପଣ ସଜାଗ ହୋଇ ନିଶ୍ଚିତ ଭାବରେ ସତର୍କ ରହନ୍ତୁ। ଦିନଟି ଆପଣଙ୍କର ମଧୁମୟ ହେବ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।